ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ କନ୍ଦାଇଲାଣି ତେଲ ତାତି, ଆଜି ପୁଣି ବଢ଼ିଲା ତେଲ ଦର। ତେବେ ଲଗାତାର ଭାବରେ ବଢ଼ି ଚାଲିଛି ତେଲ ଦର। ରବିବାର ମଧ୍ୟ ଦେଶରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80 ପଇସା ଲେଖାଏଁ ବଢ଼ିଅଛି। ତେବେ ଗତ 13 ଦିନ ମଧ୍ୟରେ ତେଲ ମୋଟ 8 ଟଙ୍କା ମହଙ୍ଗା ହୋଇଅଛି। ତେବେ ଗତ ମାର୍ଚ୍ଚ 22 ତାରିଖରୁ ଦେଶବ୍ୟାପୀ ଏହି ମହଙ୍ଗା ମାଡ଼ ଜାରି ରହିଅଛି। ତେବେ ଗତକାଲି ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ 80 ପଇସା ଲେଖାଏଁ ବୃଦ୍ଧି ହୋଇଥିବା ବେଳେ ଆଜି ମଧ୍ୟ 80 ପଇସା ବୃଦ୍ଧି ପାଇଅଛି। ତେବେ ବର୍ଦ୍ଧିତ ଦର ଲାଗୁ ପରେ ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 41 ପଇସା ଏବଂ ଡିଜେଲ ଲିଟର ପିଛା 94 ଟଙ୍କା 67 ଟଙ୍କାରେ ପହଞ୍ଚିଅଛି। ତେବେ ଆଜି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 84 ପଇସା ବୃଦ୍ଧି ସହ ରେଟ୍ 118 ଟଙ୍କା 41 ପଇସା ଏବଂ ଡିଜେଲ 85 ପଇସା ବଢ଼ି 102 ଟଙ୍କା 64 ପଇସା ହୋଇଯାଇଅଛି। ସେହିପରି ଚେନ୍ନାଇରେ ଆଜି ପେଟ୍ରୋଲ ଓ ଡିଜେଲର ଲିଟର ପିଛା 75 ପଇସା ଲେଖାଏଁ ମହଙ୍ଗା ହୋଇଅଛି। ତେବେ ଏଠାରେ ଏବେ ଦର ଯଥାକ୍ରମେ 108 ଟଙ୍କା ଏବଂ 99 ଟଙ୍କାରେ ପହଞ୍ଚି ଯାଇଅଛି। ତେବେ କୋଲକାତାରେ 80 ଓ 84 ପଇସା ଲେଖାଏଁ ଦର ବଢ଼ିଅଛି। ଏହି ନୂଆ ଦର ପରେ ଏହି ସହରରେ ପେଟ୍ରୋଲ ଲିଟର ପିଛା 113 ଟଙ୍କା ଏବଂ ଡିଜେଲ 97 ଟଙ୍କା 82 ଟଙ୍କାରେ ବିକ୍ରି କରାଯାଉଅଛି। ତେବେ ଗତ 13 ଦିନ ମଧ୍ୟରେ 11 ଥର ପାଇଁ ଦର ବଢ଼ିଛି। ତେବେ ନିକଟରେ ସରିଥିବା ପାଞ୍ଚଟି ରାଜ୍ୟ ନିର୍ବାଚନ ପୂର୍ବରୁ ତୈଳ କମ୍ପାନୀ ଦର ବୃଦ୍ଧି କରୁନଥିଲେ, ହେଲେ ଏବେ ନିର୍ବାଚନ ସରିବା ପରେ ତୈଳ ଦର ବଢ଼ିବାରେ ଲାଗିଅଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଲଘୁଚାପ, ମିଳିବ ତାତିରୁ ଆଶ୍ୱସ୍ତି। ତେବେ ଆସୁଛି ଲଘୁଚାପ। ଏପ୍ରିଲ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଓ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ତେବେ ଏ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳ କିପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ତାହାର ସମ୍ଭାବନାଟି ରହିଅଛି। ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 24 ଘଣ୍ଟା ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ଏହାର ପ୍ରଭାବରେ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ବର୍ଷା ପବନର ସମ୍ଭାବନାଟି ରହିଅଛି। ତେବେ ଏହାର ପ୍ରଭାବ ଅଞ୍ଚଳରେ କ'ଣ ରହିବ, ତାହା ଆକଳନ ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ। ପରବର୍ତ୍ତୀ ଖବର, କମିଲା ସୁନା ଦର, ଜାଣନ୍ତୁ କେତେ ରହିଛି ସୁନାର ଦାମ। ତେବେ ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,640 ଟଙ୍କା ରହିଅଛି। ତେବେ ମୁମ୍ବାଇର 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 48,100 ଟଙ୍କା ଓ 52,470 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 48,100 ଟଙ୍କା ଓ 52,470 ଟଙ୍କା ରହିଅଛି। ତେବେ ଦେଶର ପ୍ରମୁଖ ସହରମାନେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ତେବେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 48,100 ଟଙ୍କା ଓ 52,470 ଟଙ୍କା ହୋଇଅଛି। ତେବେ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 48,986 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 52,440 ଟଙ୍କା ଥିବା ରେକର୍ଡ କରାଯାଇଅଛି। ସେହିପରି ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 48,100 ଟଙ୍କା ଓ 52,470 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାର ସଙ୍କଟ, ଭାରତ ପଠାଇଲା ଡିଜେଲ, ଶୀଘ୍ର ପହଞ୍ଚିବ ଚାଉଳ। ତେବେ ଖାଦ୍ୟ ନାହିଁ, ଔଷଧ ନାହିଁ, ପାଣି କିମ୍ବା କ୍ଷୀର ମଧ୍ୟ ନାହିଁ, ଇନ୍ଧନ କିମ୍ବା ରୋଷେଇ ପାଇଁ ଗ୍ୟାସ୍ ମଧ୍ୟ ନାହିଁ। ତେବେ ଲୋକଙ୍କ ପାଖରେ ପଇସା ବି ନାହିଁ କିଛି କିଣିବାକୁ। ଏଭଳି ଦୁର୍ବିସହ ଅବସ୍ଥାରେ ଜନତା ରାଜରାସ୍ତାକୁ ଓହ୍ଲାଇଛନ୍ତି। କଲମ୍ବୋ ସମେତ ଗାଲେ, ମାତରା ଓ ମାରତୁଆର ସ୍ଥିତି ଅସମ୍ଭାଳ ହୋଇଅଛି। ତେବେ ଲୋକେ ରାଷ୍ଟ୍ରପତି ଗୋଟବାୟ ରାଜପକ୍ଷଙ୍କ ଇସ୍ତଫା ଦାବି କରୁଛନ୍ତି। ତେବେ ବିଭିନ୍ନ ସଂଗଠନ ରବିବାର ଦେଶବ୍ୟାପୀ ବିକ୍ଷୋଭ ପାଇଁ ଡାକରା ଦେଇଛନ୍ତି। ତେବେ ସେମାନଙ୍କୁ ଦମନ କରିବା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ତେବେ ଶୁକ୍ରବାର ରାତିରେ ଦେଶର ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିବା ବେଳେ ଏହାର 24 ଘଣ୍ଟା ନ ପୂରୁଣୁ ଆଗାମୀ 36 ଘଣ୍ଟା ଶନିବାର ସନ୍ଧ୍ୟାରୁ ସୋମବାର ସନ୍ଧ୍ୟା ପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଅଛି। କେବଳ ଜରୁରୀକାଳୀନ ବ୍ୟବସ୍ଥାକୁ ବାଦ ଦେଲେ ସବୁକିଛି ବନ୍ଦ ରଖାଯାଇଅଛି। ତେବେ ବିକ୍ଷୋଭକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ନିଆଯାଇଅଛି। ତେବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ବିଭିନ୍ନ ସ୍ଥାନରେ ସେନା ମୁତୟନ ମଧ୍ୟ କରାଯାଇଅଛି। ତେବେ ସରକାର ଜନ ଅସନ୍ତୋଷକୁ ଆତଙ୍କବାଦ ଆଖ୍ୟା ଦେଉଛନ୍ତି।
ଏ ହେଉଛି ଶ୍ରୀଲଙ୍କାର ସତ୍ୟତମ ପରିସ୍ଥିତି। ତେବେ ଦେଶର ଆମଦାନୀ କ୍ଷମତା 70% ହ୍ରାସ ପାଇଥିବାରୁ ଲୋକଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇବା ସମ୍ଭବ ହେଉନାହିଁ। ତେବେ ସରକାର ଦେଶର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ବାରମ୍ବାର ଶୁଣ୍ଢିପିଣ୍ଡା ହେଉଛନ୍ତି। ତେବେ ଭାରତ ପଠାଇଥିବା 40,000 ଟନ୍ର ଡିଜେଲ ଶନିବାର କଲମ୍ବୋରେ ପହଞ୍ଚିବା ପରେ ଗାଡ଼ି ମଟର ଚାଲିବା ଆରମ୍ଭ ହୋଇଅଛି। ତେବେ ଭାରତ ସରକାର ଖୁବ୍ ଶୀଘ୍ର 40,000 ଟନ୍ ଚାଉଳ ପଠାଇଛନ୍ତି, ଯାହା ଏହି ଦେବାଳିଆ ରାଷ୍ଟ୍ର ପାଇଁ ପ୍ରଥମ ସବୁଠୁ ବଡ଼ ବୈଦେଶିକ ଖାଦ୍ୟ ସହାୟତା। ତେବେ ଏଥିସହିତ ଭାରତ ବିପୁଳ ଔଷଧ ମଧ୍ୟ ପଠାଇଥିବା ବେଳେ ବିପୁଳ ଆର୍ଥିକ ସହଯୋଗ ମଧ୍ୟ ଯୋଗାଇ ଦେଇଅଛି। ପରବର୍ତ୍ତୀ ଖବର, ମୁଣ୍ଡଫଟା ଗରମ, ରାଜ୍ୟ ତଥା କେନ୍ଦ୍ର ସରକାର ବିପର୍ଯ୍ୟୟ ଘୋଷଣା କରି ସ୍ୱତନ୍ତ୍ର ଅନୁଦାନ ଦେବାକୁ ଦାବି। ତେବେ ମୁଣ୍ଡଫଟା ଗରମ, ପ୍ରଚଣ୍ଡ ତାତିରେ ଅସ୍ତବ୍ୟସ୍ତ ସାଧାରଣ ଜୀବନଯାତ୍ରା। ତେବେ ଦିନ 9ଟା ପରେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଅଛି। ତେବେ ଟିଟିଲାଗଡ଼ର ପାରଦ 43.4 ଡିଗ୍ରୀ ରେକର୍ଡ ହେଲାଣି। ଆଗକୁ ଆହୁରି ଭୟଙ୍କର ଗ୍ରୀଷ୍ମ ପ୍ରବାହ ଥିବାବେଳେ ଏବେଠାରୁ ଡହଳ ବିକଳ ହେଲେଣି ସ୍ଥାନୀୟ ଲୋକ। ତେବେ ଏପଟେ ତାତି ସହ ପାନୀୟ ଜଳ ସମସ୍ୟା ସହରବାସୀଙ୍କୁ ଆହୁରି ଘାଇଲା କରୁଅଛି। ତେବେ ଚିନ୍ତାରେ ସ୍ଥାନୀୟ ଦିନ ମଜୁରିଆ। ତେବେ ଟିଟିଲାଗଡ଼ର ତାତିକୁ ରାଜ୍ୟ ତଥା କେନ୍ଦ୍ର ସରକାର ବିପର୍ଯ୍ୟୟ ଘୋଷଣା କରି ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦେବାକୁ ପାଇଁ ଦାବି ହୋଇଅଛି। ତେବେ ଅନ୍ୟପଟେ ସମସ୍ତ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ତେବେ ଆଗକୁ ପାନୀୟ ଜଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଜଳଛତ୍ର ଖୋଲାଯିବ ବୋଲି ଉପଜିଲ୍ଲାପାଳମାନେ କହିଛନ୍ତି। ପରବର୍ତ୍ତୀ ଖବର, ଉଦ୍ଧାର ଗାଡ଼ି ଉପରେ ରୁଷର ଗୋଳା ବର୍ଷା, ମାଇକୋଲାଭରେ ମୃତ୍ୟୁ ସଂଖ୍ୟା 33କୁ ବୃଦ୍ଧି। ତେବେ ଲୁହାନସ୍କରେ ଉଦ୍ଧାର ଗାଡ଼ି ଉପରେ ରୁଷର ଗୋଳାବର୍ଷା କରିଅଛି। ତେବେ ଆଞ୍ଚଳିକ ସାମରିକ ପ୍ରଶାସନ ମୁଖ୍ୟ କହିଛନ୍ତି, ଶନିବାର ଦିନ ଲୁହାନସ୍କରୁ 2700 ନାଗରିକଙ୍କୁ ଖାଲି କରାଯାଇଥିଲା। ତେବେ କିନ୍ତୁ ରୁଷ ବାହିନୀ ଉଦ୍ଧାର କାର୍ଯ୍ୟ ସମୟରେ ମଧ୍ୟ ଗୁଳିଗୋଳା ମାଡ଼ କରିଥିଲେ ବୋଲି ସେ କହିଛନ୍ତି। ତେବେ ଅନ୍ୟପକ୍ଷେ ମାଇକୋଲାଭର ବିମାନ ଆକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା 33କୁ ବୃଦ୍ଧି ପାଇଅଛି। ତେବେ ଅନ୍ୟପକ୍ଷେ ମାରିଉପୋଲର ଉଦ୍ଧାର କାର୍ଯ୍ୟ ପାଇଁ ବଡ଼ ଧରଣର ପ୍ରୟାସ ଆରମ୍ଭ ହୋଇଅଛି। ତେବେ ରୁଷ ଲୁହାନସ୍କକୁ ସ୍ୱୟଂଶାସିତ ଅଞ୍ଚଳ ଘୋଷଣା କରିଥିବାରୁ ଏଠାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ୟୁକ୍ରେନ ସେନାର ଅସ୍ତିତ୍ୱ ହଜାଇ ଦେବାକୁ ଅଭିଯାନ ଆରମ୍ଭ କରିଅଛି। ଏହା ସହିତ ସମସ୍ତ ପ୍ରଶାସନିକ କୋଠାଗୁଡ଼ିକ ରୁଷ ସେନା ନିଜ ଦଖଲକୁ ନିଆଯାଉଅଛି। ପରବର୍ତ୍ତୀ ଖବର, ଖାଇବା ତେଲର ମୂଲ୍ୟ 10ରୁ 12 ଟଙ୍କା ପର୍ଯ୍ୟନ୍ତ ହ୍ରାସ। ତେବେ ଖାଇବା ତେଲ ବଜାରରେ ନିଅଣ୍ଟ ହେବ ଏବଂ ଏମ୍ଆର୍ପି ଠାରୁ ଅଧିକ ମୂଲ୍ୟରେ ବିକ୍ରି ପ୍ରସଙ୍ଗରେ ସାମ୍ନାକୁ ଆସିଛି ମାଲ ଗୋଦାମ ବଣିକ ସଂଘ। ତେବେ ସଂଘ ପକ୍ଷରୁ କୁହାଯାଇଅଛି ଯେ ଏବେ ମାଲ ଗୋଦାମରେ ତେଲ ମୂଲ୍ୟ ହ୍ରାସ ଘଟିଅଛି। ତେବେ ପାମୋଲିନ୍ ତେଲର ଲିଟର ପିଛା ମୂଲ୍ୟ ହାରାହାରି 20 ଟଙ୍କା ଓ ସନଫ୍ଲାୱାର ତେଲ 10ରୁ 12 ଟଙ୍କା, ସୋରିଷ ତେଲର ମୂଲ୍ୟ 10 ଟଙ୍କା ହ୍ରାସ ପାଇଅଛି। ତେବେ ଆସନ୍ତା ସୋମବାର ଠାରୁ ଏହାର ମୂଲ୍ୟ ଆହୁରି ହ୍ରାସ ପାଇବ। କିନ୍ତୁ ତେଲର ମୂଲ୍ୟ ହ୍ରାସ ଦ୍ୱାରା ମାଲ ଗୋଦାମ ବ୍ୟବସାୟୀମାନେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଛଟେଇ, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ପାତ୍ର, ବଦ୍ରି ଦାସ, ଦୀପକ କୁମାର ପବନ, ସାଙ୍ଗ ନିଆରା, ପ୍ରଦୀପ ଦାସ, ଟୁଟୁ ପାତ୍ର ପ୍ରମୁଖ ଆଦି ଦାବି ଜଣାଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଆସୁନାହାନ୍ତି 15,000 ଛାତ୍ରଛାତ୍ରୀ। ତେବେ କରୋନା ପାଇଁ 2 ବର୍ଷ ବନ୍ଦ ରହିବା ପରେ ଫେବୃଆରୀ 28 ତାରିଖରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଖୋଲିଅଛି। ଇତିମଧ୍ୟରେ ଏକ ମାସରୁ ଅଧିକ ସମୟ ହୋଇଗଲାଣି, ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆସିବା ମଧ୍ୟ ଆରମ୍ଭ କଲେଣି। କିନ୍ତୁ ବର୍ତ୍ତମାନ ମଧ୍ୟ ପାଖାପାଖି 17% ଛାତ୍ରଛାତ୍ରୀ ବିଦ୍ୟାଳୟ ଆସୁନଥିବା ଜଣାପଡ଼ିଅଛି। ତେବେ ଶନିବାର ସମ୍ବଲପୁର ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପାଖାପାଖି 83% ଉପସ୍ଥାପନ ରହିଅଛି। ତେବେ ଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ମୋଟ 1215 ସରକାରୀ, 1028 ଅନୁଦାନ ପ୍ରାପ୍ତ, 28 ଘରୋଇ ଓଡ଼ିଆ ମାଧ୍ୟମ, 88 ଘରୋଇ ଇଂରାଜୀ ମାଧ୍ୟମ, 71ଟି ବିଦ୍ୟାଳୟ ରହିଅଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଥିବା 1028ଟି ସରକାରୀ ବିଦ୍ୟାଳୟର ପାଖାପାଖି 15,000 ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଏବେ ବିଦ୍ୟାଳୟ ଆସୁନଥିବା ଜଣାପଡ଼ିଅଛି। ଏହି 1028 ବିଦ୍ୟାଳୟରେ ମୋଟ 88,599 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଶନିବାର 73,699 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ତେବେ କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ମଧ୍ୟ ସରକାରୀ ବିଦ୍ୟାଳୟଗୁଡ଼ିକରେ ଶନିବାର ଦିନ 14,900 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହେଲେ ବୀର ବିକ୍ରମ ଯାଦବ। ତେବେ ବଦଳିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଲେ ବୀର ବିକ୍ରମ ଯାଦବ। ତେବେ ଶ୍ରୀମନ୍ଦିର ସହ ପୂର୍ତ୍ତି ସଚିବ, ପ୍ରମୁଖ ସଚିବ ଦାୟିତ୍ୱକୁ ତୁଲାଇବେ ବୀର ବିକ୍ରମ ଯାଦବ। ତେବେ 1996 ବ୍ୟାଚ୍ ଆଇଏଏସ୍ ହେଉଛନ୍ତି ବୀର ବିକ୍ରମ ଯାଦବ। ତେବେ ଶ୍ରୀମନ୍ଦିର ମୁଖ୍ୟ ଶାସକ ଭାବରେ ମିଳିଲା ଅତିରିକ୍ତ ଦାୟିତ୍ୱ, ତାହାକୁ ପୂର୍ତ୍ତି ସଚିବ ଭାବେ ଅବସ୍ଥାପିତ କରାଯାଇଅଛି। ତେବେ ସଚିବ ଚଢ଼ାଙ୍କୁ ସମବାୟ ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱଟି ଦିଆଯାଇଅଛି। ତେବେ କୃଷି ବିଭାଗ ସ୍ୱତନ୍ତ୍ର ସଚିବ ଅଛନ୍ତି ସଞ୍ଜୀବ ଚଡା। ସେହିପରି ଯୋଗାଣ ନିୟମ ପରିଚାଳନା ନିର୍ଦ୍ଦେଶକ କଲେ ଶୁଭମ ସାକସନା। ତେବେ କେନ୍ଦ୍ରୀୟ ଡେପୁଟେସନର ଫେରିଲେ ନିକୁଞ୍ଜ କିଶୋର ସୁଦରାଇ। ସାଧାରଣ ଉଦ୍ୟୋଗ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ତାଙ୍କୁ ଅବସ୍ଥାପିତ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖାଲି ହେଉଥିବା ଚାରୋଟି ରାଜ୍ୟସଭା ସିଟ୍କୁ ନେଇ ଆରମ୍ଭ ହେଲାଣି ଅଙ୍କକଷା, କିଏ ହେବ ବିଜେଡି ପ୍ରାର୍ଥୀ? ତେବେ ରାଜ୍ୟରେ ଖାଲି ହେବ ଚାରୋଟି ବିଧାନସଭା ସିଟ୍। ଜୁଲାଇ 1ରେ ବିଜେଡିର ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତା ପାତ୍ର ଏବଂ ଏନ୍ ଭାସ୍କର ରାଓଙ୍କ କାର୍ଯ୍ୟକଳାପ ଶେଷ ହେବାକୁ ଥିବାବେଳେ କଟକର ମେୟର ଭାବେ ନିର୍ବାଚିତ ହୋଇଥିବାରୁ ସୁଭାଷ ସିଂଙ୍କୁ ମଧ୍ୟ ରାଜ୍ୟସଭାରୁ ଇସ୍ତଫା ଦେବାକୁ ଯାଉଛନ୍ତି। ଏହି ଚାରିଜଣ ଯାକ ବିଜେଡି ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେବେ ଜୁଲାଇରୁ ଖାଲି ହେଉଥିବା ଚାରୋଟି ଆସନରେ ବିଜେଡି ସୁପ୍ରିମୋ କାହାକୁ ରାଜ୍ୟସଭା ପଠାଇବେ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ତେବେ ସଂଖ୍ୟା ଦୃଷ୍ଟିରୁ ସବୁ ଆସନ ବିଜେଡି ହାତକୁ ଯିବ। ତେବେ ଖାଲି ହେବାକୁ ଯାଉଥିବା ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ପାଇଁ ଏବେ ଅନ୍ୟୁନ 40 ଜଣ ଆଶାୟୀଙ୍କୁ ଚାହିଁ ବସିଛନ୍ତି। ତେବେ ଏହି ଆସନଗୁଡ଼ିକ ଲାଗି କାହା ମୁଣ୍ଡରେ ଶିରିପା ବନ୍ଧାଯିବ, ତାହା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ନିର୍ଭର କରେ। ତେବେ ଗତ ରାଜ୍ୟସଭା ନିର୍ବାଚନରେ ବିଜେଡି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇ କେନ୍ଦ୍ରମନ୍ତ୍ରୀ କରାଇବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ। ତେବେ ପରିପ୍ରେକ୍ଷୀରେ ବିଜେଡି ନେତାମାନେ ଚାରୋଟି ଯାକ ଆସନରୁ ଲଢ଼ିବେ ନା ସେଥିରୁ କିଛି ଆସନ ଅନ୍ୟ କାହାକୁ ଛାଡ଼ିବେ, ସେଥିନେଇ ମଧ୍ୟ ପ୍ରଶ୍ନବାଚୀ ରହିଅଛି। ତେବେ ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ଏଭି ସ୍ୱାମୀଙ୍କୁ ମଧ୍ୟ ବିଜେଡି ସମର୍ଥନ ଦେଇ ରାଜ୍ୟସଭାକୁ ପଠାଇଥିଲା। ତେଣୁ ଏଥର ଦଳ ବାହାରୁ ବିଜେଡି ମଧ୍ୟ କାହାକୁ ବି ପ୍ରାର୍ଥୀ ଯେ ନ କରିବ, ସେଥିନେଇ କିଛି ଗ୍ୟାରେଣ୍ଟି ନାହିଁ। ତେବେ ରାଜ୍ୟସଭା ସଦସ୍ୟ ଭାବେ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବା ପ୍ରସନ୍ନ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ନେତା ଏବଂ ବିଜେଡି ଗଠନ ବେଳେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଏନ୍ ଭାସ୍କର ରାଓଙ୍କ କର୍ମଭୂମି ରାୟଗଡ଼ା ଜିଲ୍ଲା। ଦକ୍ଷିଣ ଓଡ଼ିଶାର ଜଣେ ଜଣାଶୁଣା ବିଜେଡି ନେତା ଭାବେ ତାଙ୍କ ପରିଚିତ ରହିଅଛି। ତେବେ ଡକ୍ଟର ସସ୍ମିତା ପାତ୍ରଙ୍କ ଘର କଟକରେ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଶିକ୍ଷାବିତ୍ରୁ ସେ ରାଜନେତା ପାଲଟିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।